ମାରିଲା ଭଳିଆ ମାଡ଼ ମାରିଛି ୱେଷ୍ଟଇଣ୍ଡିଜ, ଗୁଡ଼େଇ ତୁଡ଼େଇ ପିଟିଛି। ଯିଏ ଯେମିତି ପକାଇଲା ସେମିତି ପିଟିଲା। ପ୍ରଥମେ ପ୍ରଥମେ ବୁମରା ବୁଲେଇ ଦଉଥିଲେ। ବୁମରା ଗୋଟିଏ ଓଭରରେ ବି ଦିଟା ୱିକେଟ୍ ନେଇଛନ୍ତି। କିନ୍ତୁ ଶେଷ ଭାଗକୁ ବି ବୁମରାକୁ ଛାଡ଼ିଲେନି, ବୁମରାକୁ ବି ବୁଲେଇ ଦେଲେ। ଦର୍ଶକ ବନ୍ଧୁ, ପୁରା ବଲ୍ ସବୁ ବାଉଣ୍ଡ୍ରି ବାହାରେ ରହୁଥିଲା। ଆଜି 195 ରନ୍ କରି 196 ରନ୍ର ଟାର୍ଗେଟ ଦେଇଛି ୱେଷ୍ଟଇଣ୍ଡିଜ। ଆଜି ଟି20 ବିଶ୍ୱକପ୍ 2026ର ସୁପର 8ରେ ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଛି। ଯିଏ ଜିତିବ ସେମିଫାଇନାଲ ତାର, ଯିଏ ହାରିବ ଦୌଡ଼ରୁ ଘରକୁ ଯିବ। ଏ ପ୍ରକାରର ମ୍ୟାଚ୍ରେ ଆଜି ୱେଷ୍ଟଇଣ୍ଡିଜ ପ୍ରଥମେ ବ୍ୟାଟିଂ କରିଥିଲା। ଦର୍ଶକ ବନ୍ଧୁ, ଭାରତୀୟ ବୋଲରମାନଙ୍କୁ କୋରି ପକାଇଛି। ଭାରତୀୟ ଦଳ ପ୍ରଥମେ ଭୁଲ କଲା ଯେ ଟସ୍ ଜିତି ବ୍ୟାଟିଂ ୱେଷ୍ଟଇଣ୍ଡିଜକୁ ଦେଇଦେଲା। ଆଉ ୱେଷ୍ଟଇଣ୍ଡିଜ ପ୍ରଥମେ ବ୍ୟାଟିଂ କରି 195 ରନ୍ କରିଛି, 196 ରନ୍ର ଟାର୍ଗେଟ ଦେଇଛି। ଏତେ ବଡ଼ ବିଶାଳ ସ୍କୋରର ପିଛା କରିବା ଭାରତ ସହଜ ନୁହେଁ। ତଥାପି ଭାରତ ଦମ ଲଗେଇ ଖେଳିବ। ଆଜି 196 ରନ୍ର ଟାର୍ଗେଟକୁ ପିଛା କରି ଭାରତ ବ୍ୟାଟିଂ ଆରମ୍ଭ କରିଛି। Bureau report, Odisha Bhaskar.